ନମସ୍କାର, ଆଜି ଆମେ କରିବା ଦହି ମାଛ। ଭୋଜିରେ ସବୁବେଳେ ଦେଖିଥିବେ ଆଗ ଦହି ମାଛଟା ସରିଯାଏ। ସମସ୍ତଙ୍କର ଦହି ମାଛ ବହୁତ ପସନ୍ଦ। ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ସେଥିଲାଗି ମୁଁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ସେ ଟେଷ୍ଟ ଆସିଲାନି। ଆମ ଘରେ ଭୋଜି ଭାତରେ ଯେଉଁ ପୂଜାରୀ ନନା କରନ୍ତି, ମୁଁ ତାଙ୍କଠୁ ବୁଝିକି କଲି, ଏକ୍ଜାକ୍ଟ ସେ ଟେଷ୍ଟ ଆସିଲା ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଚାଲନ୍ତୁ ଆମେ କରିବା ଦହି ମାଛ। ଦହି ମାଛ ପାଇଁ ମୁଁ 6ଟା ପେଟି ପିସ୍ ନେଇଛି। ଏଇଟା ନର୍ମାଲ ପିସ୍ ନେଲେ ମାଛ ବି ଚଳିବ। ଏଥିରେ ଆମେ ଲୁଣ ଗୋଳେଇବା, ହଳଦୀ ଏଥିରେ ପଡ଼ିବନି। ତାକୁ ଭଲ କରି ଗୋଳେଇ ଦେବା। ଗ୍ୟାସ୍ ଅନ୍ କରିକି ଆମେ ପ୍ୟାନ୍ ବସେଇବା। ସେଟା ଭଲ କି ତାତିଗଲେ ତା ଦେହରେ ଆମେ ସୋରିଷ ତେଲ ପକାଇବା। ସେଟା ପୁରା ଭଲ କରି ତାତିଗଲେ ଆମେ ମାଛ ପକାଇବା। 3 ମିନିଟ୍ ଗୋଟେ ପଟ ହେଇଗଲା ପରେ ଆମେ ଆର ପଟଟାକୁ ଓଲଟେଇ ଦେବା। ଆର ପଟଟା ବି 3 ମିନିଟ୍ ହେଇଗଲା ପରେ ଏଇଟା ବାହାର କରିଦେବା। ଏଇଟା ବେଶୀ କଡ଼ା ହେବନି। ତାପରେ ଆମେ ମସଲା ପାଇଁ ପ୍ରିପେୟାର କରିବା। 3 ଚାମଚ ସୋରିଷକୁ ମୁଁ ବତୁରେଇକି ରଖିଦେଇଥିଲି। 3ଟା କଞ୍ଚା ଲଙ୍କା ପକେଇକି ଆମେ ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ବହୁତ ବଢ଼ିଆ ପେଷ୍ଟଟା ହେଇଛି। ଗୋଟେ ବୋଲ୍ ନେଇକି ଆମେ 3 ଚାମଚ ବହଳିଆ ଦହି ପକେଇବା। ଆମେ ଯେଉଁ ପେଷ୍ଟଟା କରିଥିଲେ ସେଇଟା ପକେଇବା। ମୁଁ ଏଇଟା ନେଇଛି ମଷ୍ଟାର୍ଡ଼ ସସ୍ 1 ଚାମଚ, ଯେଉଁଟାକି ଭୋଜିରେ ଏଇଟା ପ୍ରାୟ ୟୁଜ୍ କରାଯାଏ, ଭୋଜିର ବାସ୍ନାଟା ଏଥିରେ ଆସିବ। ତାପରେ 1 ଚାମଚ ବେସନ ତାକୁ ପକେଇଦେବା, ହାଫ୍ ଚାମଚ ଚିନି, ହାଫ୍ ଚାମଚ ଲୁଣ, 2 ଚାମଚ ସୋରିଷ ତେଲ। ଆମେ ତାକୁ ଭଲ କରିକି ଗୋଳେଇ ଦେବା, କାହିଁକି ନା ବେସନର ଗୋଟା ରହିଯିବ କାଳେ। ତାପରେ ଯେଉଁ ମାଛ ଭାଜିଥିଲେ, ଯେଉଁ ତେଲଟା ଥିଲା, ସେଇଥିରେ ଆମେ ପେଷ୍ଟଟାକୁ ପକେଇଦେବା। ଏଇ ଟାଇମ୍ରେ ଯାହାର ଯେତିକି ଦରକାର ପାଣି ସେ ଦେଇପାରିବେ। ତାକୁ ଭଲ କରିକି ଗୋଳେଇବାର ଅଛି, ନହେଲେ ବେସନଟା ଲାଗିଯିବ। ଭୋଜି ମାଛଟା ଟିକେ ଜୁକଜୁକ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଏତିକି ଗ୍ରେଭି ରଖିଛି। ଏବେ ଯେଉଁ ଭଜା ହେଇକି ଥିଲା ମାଛଟା, ସେଇଟା ଆମେ ପକେଇଦେବା। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ଆମେ ଓଲଟେଇ ଦେବା। ପୁଣି 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଏବେ ଆମର ଦହି ମାଛ ରେଡ଼ି ହେଇଯାଇଛି।